ସମଗ୍ର ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତାଜନକ ଭାବେ ବଢ଼ୁଥିବା ବେଳେ ଯାଜପୁର ଜିଲ୍ଲାରେ ସମାନ ତାଳ ଦେଇ ବଢ଼ିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା। ଜିଲ୍ଲାରେ ନୂଆ ୫ ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି ୧୭୯ରେ। ଚିହ୍ନଟ ହୋଇଥିବା ନୂଆ ୫ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଦାନଗଦି ବ୍ଲକର ୪ ଜଣ ଏବଂ ବରୀ ବ୍ଲକର ଜଣେ ଥିବାର ମିଳିଛି ସୂଚନା। ତେବେ ଦାନଗଦି ବ୍ଲକରେ ପ୍ରଥମ ଥର ପାଇଁ କରୋନା ପଜିଟିଭ ଚିହ୍ନଟ ହେବା ପରେ ବ୍ଲକର ବିଭିନ୍ନ ସ୍ଥାନରେ ଖେଳିଯାଇଛି ଆତଙ୍କ। ସୂଚନା ଅନୁଯାୟୀ ଗତ ୧୩ ତାରିଖରେ ଏହି ୪ ଜଣ ବ୍ୟକ୍ତି ଚେନ୍ନାଇରୁ ଫେରି ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। ସେମାନଙ୍କ ରକ୍ତ ନମୁନା ପରୀକ୍ଷା ହୋଇ ପଜିଟିଭ ରିପୋର୍ଟ ଆସିବା ପରେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ତନାଘନା କରୁଛି ସ୍ଥାନୀୟ ପ୍ରଶାସନ। ତେବେ ଦାନଗଦି ବ୍ଲକରୁ କରୋନା ପଜିଟିଭ ଚିହ୍ନଟ ହେବା ଘଟଣା ନେଇ ସୋଶାଲ ମିଡିଆରେ ଏକ ମେଡିକାଲ ରିପୋର୍ଟ ଭାଇରାଲ ହେବାରେ ଲାଗିଛି। ଦାନଗଦିରୁ ଶୁଭମ ଓଝାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.